ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ଆମେ ଜାଣିଛେ ଯିଏ ଅନ୍ୟକୁ ସହାୟତା କରେ ତାକୁ ନିଶ୍ଚିତ ଭାବରେ ଅନ୍ୟର ସହାୟତା ବି ମିଳିଥାଏ। ଆଜି ଚାଲ ସେ ଉପରେ ଗୋଟେ ସୁନ୍ଦର ଗପଟିଏ ଶୁଣିବା ଆଉ ଆମେ ବୁଝିବା ଯେ ଆମେ ଯଦି ଅନ୍ୟକୁ ବିପଦ ସମୟରେ ସାହାଯ୍ୟ କରୁଛେ, ତାହେଲେ ଆମକୁ ମଧ୍ୟ ଭଗବାନ ବିଭିନ୍ନ ଉପାୟରେ ବିପଦ ସମୟରେ ଆମକୁ ସହାୟତା କରିଥାନ୍ତି। ତେବେ ଚାଲ ତେବେ ପିଲାମାନେ, ଗପଟିକୁ ଦେଖିବା। ଗୋଟେ ନଦୀ କୂଳରେ ଗୋଟେ ଗଛ ଥାଏ, ଯେଉଁ ଗଛରେ ଗୋଟିଏ ପାରା ବସିଥାଏ। ଆଉ ସେ ପାରା ଦେଖିଲା ଯେ ନଦୀ ଭିତରେ ଗୋଟେ ପିମ୍ପୁଡ଼ିଟେ ପାଣିରେ ପହଁରୁଛି। ସେ ବାରମ୍ବାର ଚେଷ୍ଟା କରୁଛି କୂଳକୁ ଆସିବାକୁ, କିନ୍ତୁ ଆସିପାରୁନି। ତ ପାରାଟି କ'ଣ କଲା? ନଦୀ କୂଳରେ ଥିବା ଗଛରୁ ସେ ତାର ଉପରୁ ଗୋଟିଏ ପତ୍ର ପକାଇଦେଲା ଆଉ ପିମ୍ପୁଡ଼ିଟି ସେ ପତ୍ର ଉପରେ ଚଢ଼ିଗଲା। ଆଉ ପତ୍ରଟି ଯେତେବେଳେ ଭାସି ଭାସି ଆସି କୂଳରେ ଲାଗିଲା, ପିମ୍ପୁଡ଼ିଟି ସେ ପାଣିରୁ ଉଦ୍ଧାର ପାଇଲା। ଆଉ ସେ ମନେ ମନେ ପାରା ପ୍ରତି ତାର କୃତଜ୍ଞତା ଜ୍ଞାପନ କଲା। ସେ ଧନ୍ୟବାଦ ଜଣାଇଲା ଯେ ତାକୁ ବିପଦ ସମୟରେ ସାହାଯ୍ୟ କରିଥିବା ଯୋଗୁଁ। ବାସ୍, ଆଉ ଗୋଟିଏ ଦିନ ସେଇଠି ପିମ୍ପୁଡ଼ିଟି ଦେଖିଲା ଯେ ଗୋଟିଏ ବ୍ୟାଧ, ବ୍ୟାଧ ଅର୍ଥାତ୍ ଶବର, ଯିଏକି ପାରାକୁ ଫସେଇବା ପାଇଁ ଗୋଟେ ବାଉଁଶ ପକେଇଛି। ଆଉ ସେ ବାଉଁଶର ସେ ଯେଉଁ ଜନ୍ତାରେ ପାରାକୁ ଧରିବା ପାଇଁ ସେ ଚେଷ୍ଟା କରୁଛି। ପାରାଟି ଏକଥା ଦେଖିନଥିଲା, ମାତ୍ର ପିମ୍ପୁଡ଼ିଟି ଏହା ଲକ୍ଷ୍ୟ କରିଥିଲା। ଆଉ ସେ ସମାନ ଟାଇମ୍ରେ ଯେତେବେଳେ ସେ ବାଉଁଶର ଜନ୍ତା ପକାଇବା ପାଇଁ ଯାଇଛି, ସେ ସମାନ ତାକୁ କାମୁଡ଼ି ଦେଲା। ବ୍ୟାଧକୁ ଯେତେବେଳେ କାମୁଡ଼ି ଦେଇଛି, ତାର ଲକ୍ଷ୍ୟ ଏପଟ ସେପଟ ହେଇଗଲା ଆଉ ପାରାଟି ମଧ୍ୟ ଉଡ଼ିଗଲା ଆଉ ବିପଦରୁ ରକ୍ଷା ପାଇଲା। ତ ଆମେ ଏଇଠୁ କ'ଣ ଶିଖିଲେ ପିଲାମାନେ? ପିମ୍ପୁଡ଼ିର ବିପଦ ସମୟରେ ପାରାଟି ସାହାଯ୍ୟ କରିଥିଲା, ଯାହାର ପ୍ରତିବଦଳରେ ପିମ୍ପୁଡ଼ିଟି ମଧ୍ୟ ତାକୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲା। କେବଳ ସେତିକି ନାହିଁ, ଯେଉଁ ବ୍ୟକ୍ତି ବିଶେଷକୁ ଆମେ ସହାୟତା କରୁ, ସିଏ ସାହାଯ୍ୟ ନ କଲେ ମଧ୍ୟ ଭଗବାନ ବିଭିନ୍ନ ଉପାୟରେ ଆମକୁ ସାହାଯ୍ୟ କରିଥାନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।